ଆଚ୍ଛା ମାହି, ମତେ ଗୋଟେ କଥା କହ, ଜିଜୁ ତୋର ଆଗ ଭଳି କେୟାର କରୁଛନ୍ତି ନା ନାହିଁ? କାହା ସହିତ ଗୋଟେ ଧୀରେ ଧୀରେ କଥା ହଉଥିଲେ ଆଉ କ'ଣ ଗୋଟେ କହୁଥିଲେ ପ୍ରାଇଭେଟ ଡିଟେକ୍ଟର ହାୟର କରୁଛନ୍ତି।
ତୁ କାଲି ରାତିରେ କାହିଁକି କହୁଥିଲୁ ଯେ ପିଲା ଚାଲିଗଲା ପରେ ଆଦିଙ୍କର ଆଉ ମୋର ସମ୍ପର୍କ ଭାଙ୍ଗିଗଲା ବୋଲି?
ଏସବୁ କଥା ତମେ ମୁକ୍ତିଙ୍କୁ କହିଦେଲ?
ଏବେଠୁ ଷ୍ଟାର୍ଟ ହବ ଏ ଧନଶ୍ରୀର ମିଶନ ମୁକ୍ତି 2.0। ନା ପିସି, ନା ଘର ଲୋକ, ନା ଆଦି, କେହି କିଛି ବି ବୁଝିପାରିବେନି ଏ ଧନଶ୍ରୀ ମାଇଣ୍ଡରେ ଏବେ କ'ଣ ସବୁ ଚାଲିଛି। ତୁ କିଛି ବି କହିବୁନି, ଯାହା କହିବା କଥା ମୁଁ କହିବି। ତତେ ଶୁଣିବାକୁ ପଡ଼ିବ ଆଉ କରିବାକୁ ବି ପଡ଼ିବ। ଇଚ୍ଛା ତ ହଉଛି ତୋ ତଣ୍ଟି ଚିପି ଏଇଠି ଶେଷ କରିଦେବାକୁ, କିନ୍ତୁ ନା, ମୁଁ ସେମିତି କେବେ ବି କରିବିନି। ମୋ ମନ କହୁଛି ତତେ କ୍ଷମା କରିଦେବା ଦରକାର, କିନ୍ତୁ ଏମିତିରେ ନୁହଁ। ତୁ ଯଦି ମୋ ଗୋଡ଼ ଧରି ଭୁଲ ମାଗୁ ତାହେଲେ ମୁଁ ତତେ କ୍ଷମା ଦେଇପାରେ। କହ, ମୋ ଗୋଡ଼ ଧରି ଭୁଲ ମାଗିବୁ ତ?
Sorry aunty, I am so sorry. ମୋ ଦ୍ୱାରା ବହୁତ ବଡ଼ ଭୁଲ ହେଇଗଲା। ମୋତେ ବହୁତ ଗିଲ୍ଟି ଫିଲ୍ ହେଉଛି। ମୁଁ ତମ ସହିତ ଯାହା ବି କରିଛି ବହୁତ ଭୁଲ କରିଛି। ମୋର ଏମିତି ତମ ସହିତ ଜମାରୁ ବି କରିବାର ନଥିଲା। ପ୍ଲିଜ୍ ଆଣ୍ଟି, ପ୍ଲିଜ୍ ମୋତେ କ୍ଷମା କରିଦିଅନ୍ତୁ, ପ୍ଲିଜ୍।
ତୋ ଲୁହ ଦେଖିକି ମୁଁ କେବେ ବି ବିଶ୍ୱାସ କରିବିନି। ମତେ ତୋ ପ୍ରମିସ୍ ଦରକାର। ମୋ ଆଖିରେ ଆଖି ମିଶେଇକି କହ, ତୁ ଏବେଠୁ ମୋ ବିରୁଦ୍ଧରେ କେବେ ବି ଯିବୁନି। ମତେ ତ ଶତ୍ରୁ ନୁହେଁ, ବରଂ ତୋ ବନ୍ଧୁ ବୋଲି ଭାବିବୁ।
ହଁ ଆଣ୍ଟି, ମୁଁ ତମ ବିରୁଦ୍ଧରେ କେବେ ବି ଯିବିନି। ହେଲେ ମୋତେ ଗୋଟେ ସତ କଥା କୁହ, ତମେ ସମସ୍ତଙ୍କ ଆଗରେ ମୋ ସତ କ'ଣ ପାଇଁ କହିଲନି?
ଗୋଟେ କଥା ଜାଣିଛ, ଅସୁବିଧା ବେଳେ ଭଗବାନ କଥ ପାଦ ବି ଧରିଥିଲେ। ଏମିତିରେ ବି ମୁଁ ମୁକ୍ତିକୁ ଆଗରୁ ପସନ୍ଦ କରୁନଥିଲି। ମୁଁ ତାକୁ ଏଇଥିପାଇଁ ସପୋର୍ଟ କରୁଥିଲି ଯେ ସେ ଘରକୁ ଉତ୍ତରାଧିକାରୀ ଦେଇଥାନ୍ତା। ହେଲେ ସେ ତ ମୋର ଇଚ୍ଛା ପୂରଣ କଲାନି। ମୁଁ ତାକୁ ଏବେ କେମିତି ସପୋର୍ଟ କରିବି? ଏବେ ତ ମୋର ସିଏ ଦରକାର ଯିଏ ମୋର ଇଚ୍ଛା ପୂରଣ କରିବ।
ତାମାନେ ତମେ ମୋତେ କ୍ଷମା କରିଦେଲ ଆଣ୍ଟି?
ଆଜିଠୁ ତମର ମୋର ସମ୍ପର୍କ ଏତିକି। ତମେ ମୋ ବେବିକୁ ସମ୍ଭାଳି ପାରିଲନି, ଆଉ ଯେତେବେଳେ ମୋ ବେବିକୁ ସମ୍ଭାଳି ପାରିଲନି, ତା ମାନେ ମୋ ଲାଇଫରେ ତମର କୌଣସି ବି ଭ୍ୟାଲ୍ୟୁ ନାହିଁ। ଯାଅ ଏଠୁ, ବାହାରି ଯାଅ।
ଆଜିଠୁ ତୋ ଜାଗା ଇଏ ନବ, ଇଏ ହିଁ ହବ ଏ ଘରର ବୋହୂ ଆଉ ମୋ ଆଦିର ସ୍ତ୍ରୀ।
ମୁକ୍ତି, ମୁକ୍ତି, କ'ଣ ହେଲା? ମୁକ୍ତି, ମୁକ୍ତି, କ'ଣ ହେଲା?
ଆଦି, ଆଦି, ପ୍ଲିଜ, ତମେ କେବେ ମତେ ଛାଡ଼ିକି ଯିବନି ନା? ଆଦି, ଆଦି, ପ୍ଲିଜ, ପ୍ଲିଜ, ତମଠୁ କେବେ ବି ଅଲଗା କରିବନି। ଆଦି, ଆଦି, ପ୍ଲିଜ, ଆଦି।
ମୁକ୍ତି, ରିଲାକ୍ସ, ରିଲାକ୍ସ। ମୁଁ ଏଇଠି ତମ ପାଖରେ ଅଛି। ତମକୁ ଛାଡ଼ିକି କେବେ କୁଆଡ଼େ ବି ଯିବିନି। ଓକେ, ରିଲାକ୍ସ। ପ୍ଲିଜ୍ ଗଡ୍, ତମକୁ ମୁକ୍ତି ବହୁତ ମାନନ୍ତି। ପ୍ଲିଜ୍ ତାଙ୍କ କଷ୍ଟକୁ ଦୂର କର।
ସୁନ୍ଦରୀ, ସୁନ୍ଦରୀ, ଆରେ ମା ସୁନ୍ଦରୀ, ସୁନ୍ଦରୀ, ତୁ ପୁଣି କାନ୍ଦିଲୁ ମା?
ଜେଜେମା, ପ୍ଲିଜ୍ ଟିକେ ବୁଝାଅ, କାଲି ରାତିଠୁ କାନ୍ଦୁଛନ୍ତି।
ସୁନ୍ଦରୀ, ଯୋଉ ପିଲାକୁ ତୁ ଏତେ ଦିନ ହେଲା ଗର୍ଭରେ ରଖିଥିଲୁ, ସେ ଯୋଉଠି ଥାଉ ନା କାହିଁକି, ତୋର ଏମିତି ଅବସ୍ଥା ଦେଖିଲେ ତାକୁ କେତେ କଷ୍ଟ ହଉଥିବ କହିଲୁ ମା? ସେ ତ କୋଉଠି ନା କୋଉଠି ତତେ ଦେଖୁଥିବ ନା? ହଁ ସୁନ୍ଦରୀ, ଏ କାନ୍ଦ ବନ୍ଦ କର, ଶୀଘ୍ର ଯା, ଦୀପାବଳି ପାଇଁ ରେଡି ହେଇଯା। ଯା ମା, ଯା।
ନାହିଁ ଜେଜେମା, ମୋ ମନ ଭଲ ନାହିଁ, ମୁଁ କିଛି ବି।
ବା ସୁନ୍ଦରୀ, ଦୁଃଖ ପରେ ସୁଖ ଯେତେବେଳେ ଆସେ ତାକୁ ହାତ ଛଡ଼ା କରିବାଟା ଜମା ବି ଉଚିତ ନୁହଁ। ତା ଛଡ଼ା ତତେ ତ ବୋହୂର କର୍ତ୍ତବ୍ୟ କରିବାକୁ ପଡ଼ିବ ନା। ଯା ମା, ଦୀପାବଳି ପାଇଁ ରେଡି ହେଇଯା। ଯା ମୋ ସୁନା ମାଟା, ଯା ଯା ମା, ଯା।
Thank you ଜେଜେମା, ଯାହା ହଉ ତମ ପାଇଁ ମୁକ୍ତିଙ୍କ ମାଇଣ୍ଡ ଡାଇଭର୍ଟ ହେଇଗଲା। Thank you.
ଆଦି ବାବା, ସୁନ୍ଦରୀ ଏବେ ଯେଉଁ ପରିସ୍ଥିତି ଦେଇ ଗତି କରୁଛି ନା, ତାକୁ ଏମିତି ଏକା ଛାଡ଼ିବାଟା ଜମା ବି ଠିକ୍ ହେବନି, ନହେଲେ ସେ ଆହୁରି ଡିପ୍ରେସନକୁ ଚାଲିଯିବ। ଆଦି ବାବା, ତୁ ଜମା ବି ବ୍ୟସ୍ତ ହନା। ଏଥର ଦିୱାଲି ଆମେ ଏତେ ଧୁମଧାମରେ ପାଳନ କରିବା ଯେ ମୋ ସୁନ୍ଦରୀ ତାର ଦୁଃଖ କଷ୍ଟ ସବୁ ଭୁଲିଯିବ। ତାପରେ ସେ ଆଉ ଗୋଟେ ନୂଆ ଜୀବନ ଆରମ୍ଭ କରିବ।
ସକାଳୁ ସକାଳୁ କିଏ କବାଟ ବାଡ଼ଉଛି?
କିଏ ହେଇଥିବ? କାହିଁକି ଏମିତି?
ଆଦି କାଇଁ?
ଆଦି? ଆଣ୍ଟି, ଆଦି ଏଠି କୋଉଠି ଆସିବେ? ତା ଛଡ଼ା ମୁଁ ତ ଏଠି ଏକୁଟିଆ ଶୋଇଥିଲି।
ତୁ ଭୁଲ କରିଛୁ ଯେତେବେଳେ, ତୁ ହିଁ ଭୋଗିବୁ ନା।
ପିସି, ଆରେ ତମେ ଇଏ କ'ଣ କରୁଛ? ଯଦି କିଏ ଶୁଣିଦବ?
ସେଇଆ ହିଁ ତ ମୁଁ ଚାହୁଁଛି, ହେଲେ ଇଏ ଶୁଣିପାରୁନି।
ଆରେ ଆରେ ଆଣ୍ଟି, ମୁଁ କ'ଣ କରିଲି ଏଥିରେ?
ତୁ କିଛି କରିନୁ ବୋଲି ତ ଏସବୁ ହଉଛି ନା। ଏସବୁ ତୋ ଭୁଲ ନତାଶା, ତୋ ଭୁଲ ପାଇଁ ମୁକ୍ତି ଆଦି ସହିତ ଏବେ ବି ଏ ଘରେ ରହୁଛି। ଆରେ ଆଦି ତ ନହେଲେ ତାକୁ କେବେଠୁ ରିଜେକ୍ଟ କରିଦେଇଥିଲା। ଶୁଣ ନତାଶା, ମୁଁ ଖାଲି ତୋ ସାଥ ଦେଇପାରିବି, ହେଲେ ତୋ ପ୍ରତିଶୋଧ ତୁ ନିଜେ ନବୁ। ମୁକ୍ତି ଏ ଘରେ ବହୁତ ଦିନ ଧରି ବୋହୂ ହେଇ ରହି ଆସୁଛି ଯେତେବେଳେ, ସେ ତା ନିଜ ଇଚ୍ଛାରେ ଏଠୁ କେବେ ବି ଯିବନି। ସେଥିପାଇଁ ତୁ ଯାହା କରିବାର ଅଛି ତତେ ନିଜେ ହିଁ କରିବାକୁ ପଡ଼ିବ। ଆଉ ତା ମୁଣ୍ଡରେ ଭଲ ଭାବରେ ଫିଟ୍ କରିଦେ ଯେ ମୁକ୍ତିର ଛୁଆ ମରିଯିବା ପରେ ଆଦି ଲାଇଫରେ ତାର କୌଣସି ବି ଜାଗା ନାହିଁ। ଆଉ ମୁକ୍ତିର ଜାଗା ଆଦି ହୃଦୟରେ ନତାଶା ଧୀରେ ଧୀରେ ନେଇଗଲା, ଆଉ ଆଦି ପୁଣି ଥରେ ନତାଶାକୁ ଭଲ ପାଇ ବସିଲା। ତୁ ଏତିକି ତ କରିପାରିବୁ ନା ନତାଶା? ହଁ, ତତେ ବାସ୍ ଆଦିର ଭାଙ୍ଗି ଯାଇଥିବା ହୃଦୟରେ ପ୍ୟାଚ୍ ପକାଇବାର ଅଛି, ଆଉ ସେ ପ୍ୟାଚ୍ ଧୀରେ ଧୀରେ ଏତେ ମଜବୁତ ହେଇଯିବ ଯେ ତାକୁ ଚାହିଁଲେ ବି କେହି ଲିକ୍ କରିପାରିବେନି। ବୁଝିପାରିଲୁ? ତୋ ଦ୍ୱାରା ଏସବୁ ହେଇପାରିବ ନା? ମୁଁ ମୋ କାମ କରୁଛି, ତୁ ତୋ କାମ କର। ଆଉ ହଁ, ପୁଅମାନଙ୍କୁ ମଡର୍ଣ୍ଣ ଆଉ ହଟ୍ ଝିଅ ପସନ୍ଦ। ସେ ମୁକ୍ତି ଭଳି ଗାଉଁଲି କି ଟିପିକାଲ ସ୍ତ୍ରୀ ଲୋକ ନୁହେଁ। ଆଜି ସମସ୍ତେ ଚେଷ୍ଟା କରିବେ ମୁକ୍ତିର ମୁଡକୁ ଠିକ୍ କରିବାକୁ, ତାକୁ ଆଦି ସହିତ ଖୁସିରେ ରଖିବାକୁ। ହେଲେ ତୋ କାମ ହେଲା ସବୁଠି ମୁକ୍ତିର ଜାଗା ନବା, ଆଉ ସେ ମୁକ୍ତିକୁ ଏ ଘରର ବୋହୂ ରାଣୀ ନୁହେଁ ବରଂ ଚାକରାଣୀ ସଜେଇକି ରଖିବା। ଆଜି ଏ ଘରେ ଦୀପାବଳି ପୂଜା, ଏ ଘରର ଅସଲ ବୋହୂ କରିବା ଦରକାର, ସେ ମୁକ୍ତି ନୁହଁ।
ୟେସ୍, ଆକ୍ଚୁଆଲି ସେ ଯିଏ ବି ହେଇଥାଉ, ମୋତେ ଲାଗୁଛି ସେ ମୁକ୍ତିଙ୍କର କ୍ଲୋଜ୍ ହେଇଥିବ। ଏନିୱେ ଛାଡ଼, ମୋତେ ବାସ୍ ଗୋଟେ ଡିଟେକ୍ଟିଭ ଦରକାର, that's eat.
Detective? ଏଠି ଡିଟେକ୍ଟିଭ କାହିଁକି ହାୟାର କରୁଛନ୍ତି?
ନାଇଁ ମାନେ ଯାହା ଡିଟେକ୍ଟିଭଙ୍କର କାମ ସେ ସେୟା କରିବେ, ନୋ ପ୍ରୋବ୍ଲେମ୍। କିନ୍ତୁ ମୋତେ ଖାଲି ଆନ୍ସର୍ ଦରକାର ବାସ୍, କାହିଁକିନା ସେ ଭାବୁଛନ୍ତି ସେ ବହୁତ ଚାଲାକ। ଆଉ ମୁଁ ଗୋଟେ ମିନିଟ୍, ମୁଁ ଆପଣଙ୍କୁ କରୁଛି। ତମେ ଏଠି କ'ଣ କରୁଛ? ଲୁଚି ଲୁଚି ମୋ କଥା ଶୁଣୁଥିଲ ନା କ'ଣ?
ନାଇଁ ନାଇଁ ଜିଜୁ, ମୁଁ ତ ବାସ୍ କଫି।
ଶୁଣ, ବାହାନା ବନେଇବା ବନ୍ଦ କର। ମୁଁ ଜାଣିଛି ତମେ କ'ଣ, ତମ ମାଇଣ୍ଡରେ କ'ଣ ସବୁ ଚାଲେ, ସବୁ କିଛି ଜାଣିଛି ମୁଁ। ଓକେ, ଆଉ ଏ କଫି କ'ଣ ମୋ ପାଇଁ ଆଣିଥିଲ ତମେ? କ'ଣ ପାଇଁ? ତମେ ମୋ ସ୍ତ୍ରୀ ନୁହଁ ନା? ମୁକ୍ତିଙ୍କର ଭଉଣୀ, ଭଉଣୀ ହେଇକି ରୁହ, ବେଟର ହବ ତମ ପାଇଁ।
ମୁଁ ତମ ୱାଇଫ୍ ନୁହଁ, କିନ୍ତୁ ବହୁତ ଜଲ୍ଦି ହେଇଯିବି। Just wait and watch. ହେଲେ ତା ଆଗରୁ ମୋତେ ଜାଣିବାକୁ ପଡ଼ିବ ସେ ଡିଟେକ୍ଟିଭ କ'ଣ ପାଇଁ ଡାକିଛନ୍ତି। ଓ ଗଡ୍, ଏଠି ମୋ ଉପରେ ଆଉ ସନ୍ଦେହ କରୁନାହାନ୍ତି ତ? ମୁକ୍ତି ଏ ବିଷୟରେ ନିଶ୍ଚୟ ଜାଣିଥିବ।
ଏଇଟା କହିବା ତ ଠିକ୍ ନୁହଁ, ହେଲେ ଗୋଟେ ପିଲା ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଥିବା ସମ୍ପର୍କର ଡୋର ହେଇଥାଏ, ଆଉ ସେ ଦି ଜଣକୁ ସେ ସମ୍ପର୍କରେ ବାନ୍ଧିକି ରଖିଥାଏ। ପିଲା ଚାଲିଗଲା ମାନେ ଡୋର ଛିଣ୍ଡିଗଲା, ତୋର ଆଉ ଜିଜୁଙ୍କ ଭିତରେ ଥିବା ସବୁ ସମ୍ପର୍କ ବି ଭାଙ୍ଗିଗଲା। ମାହି, ମାହି, କ'ଣ ହେଲା? ତୁ ଏମିତି କ'ଣ ପାଇଁ ବସିଥିଲୁ? ହଉ ଛାଡ଼, ହ୍ୟାପି ଦିୱାଲି। କ'ଣ ହେଇଛି ତୋର? ଆଜି ଭଳି ଦିନରେ ଏମିତି ମୁହଁ କ'ଣ ପାଇଁ ଶୁଖେଇଛୁ?
ନାଇଁ ନାଇଁ, ସେମିତି କିଛି ନାହିଁ, ମୁଁ ଏକଦମ ଠିକ୍ ଅଛି।
ଆଚ୍ଛା ମାହି, ମତେ ଗୋଟେ କଥା କହିଲୁ, ଜିଜୁ ତୋର ଆଗ ଭଳି କେୟାର ନେଉଛନ୍ତି ନା ନାହିଁ? କାହା ସହିତ ଗୋଟେ ଧୀରେ ଧୀରେ କଥା ହେଉଥିଲେ, ଆଉ କ'ଣ ଗୋଟେ କହୁଥିଲେ ପ୍ରାଇଭେଟ୍ ଡିଟେକ୍ଟର ହାୟାର କରୁଛନ୍ତି, ହେଲେ ମୁଁ ବୁଝିପାରୁନି କ'ଣ ପାଇଁ ହାୟାର କରୁଛନ୍ତି।
ହେଲେ ତୁ ମୋତେ ଆଗ କହ, ତୁ କାଲି ମୋତେ ସେସବୁ କଥା କାହିଁକି କହିଲୁ? ତୁ କାଲି ରାତିରେ କାହିଁକି କହୁଥିଲୁ ଯେ ପିଲା ଚାଲିଗଲା ପରେ ଆଦିଙ୍କର ଆଉ ମୋର ସମ୍ପର୍କ ଭାଙ୍ଗିଗଲା ବୋଲି?
ହ୍ୱାଟ୍? ଏସବୁ କଥା ତମେ ମୁକ୍ତିଙ୍କୁ କହିଦେଲ? କ'ଣ ପାଇଁ? କ'ଣ ପାଇଁ କହିଲ?
ଏବେଠୁ ଷ୍ଟାର୍ଟ ହବ ଏ ଧନଶ୍ରୀର ମିଶନ ମୁକ୍ତି 2.0। ନା ପିସି, ନା ଘର ଲୋକ, ନା ଆଦି, କେହି କିଛି ବି ବୁଝିପାରିବେନି ଏ ଧନଶ୍ରୀ ମାଇଣ୍ଡରେ ଏବେ କ'ଣ ସବୁ ଚାଲିଛି। ପୁରା ପରିବାର ସାମ୍ନାରେ ସେ ମୁକ୍ତିକୁ ସମସ୍ତଙ୍କ ଠାରୁ ମୁଁ ଦୂରେଇ ଦେବି, ସେ ବି ତା ନିଜ ଭଉଣୀ ହାତରେ। ୟାଠୁ ବଡ଼ ଖୁସିର କଥା ମୋ ପାଇଁ ଆଉ କ'ଣ ହବ?
ମୁଁ ସବୁ କରୁନାହାନ୍ତି, ସଜାସଜି କିଛି ହେଇନି, କିଛି ନାହିଁ। କ'ଣ ପୂଜାପୂଜି କେତେବେଳକୁ ହବ ମୁଁ କିଛି ବୁଝିପାରୁନି। ଏ କାଳୁ, ତମେ ଏପଟ ଇଏ କରି ହାତ ଚଞ୍ଚଳ କରିବ ନା, ଫୁଲ ଫୁଲ ସବୁ ସଜଉନ। ଏଇ ଦୀପୁନା, ଏଇ ଶୁଣ, ତାକୁ ଭଙ୍ଗାଭଙ୍ଗି କରି ସବୁ ଥୋଇକି ତାକୁ ସଜାସଜି କରୁନ। ରାଗିଣୀ, ରାଗିଣୀ, ଆଲୋ, କ'ଣ ଏମିତି ଭାବି ଭାବିକି ଚାଲି ଚାଲି ଯାଉଛୁ? ବା କ'ଣ ହେଇଛି?
ଜେଜେମା, ଯିଏ ଯାହାକୁ ସତରେ ଭଲ ପାଏ ସେ ଫିଲିଙ୍ଗସଟା ତ ଜଣା ପଡ଼େ ନା। ହେଲେ ଯିଏ ଯାହାକୁ ଭଲ ପାଇବାର ନାଟକ କରେ ସେଟା ତ ସଫା ସଫା ଦେଖାଯାଏ।
ଓହୋ, ତୁ କ'ଣ କହୁଛୁ ମୁଁ ତୋ କଥା କିଛି ବି ବୁଝିପାରୁନି।
ହେଲେ ଜେଜେମା, ମୁଁ ବହୁତ ଭଲରେ ବୁଝିପାରୁଛି, ଧନ କେବେ ବି ମାହିକୁ ଭଲ ପାଉନି, ସେ ବାସ୍ ତାକୁ ଭଲ ପାଇବାର ନାଟକ କରୁଛି। ଜେଜେମା, ଧନ ଏଯାଏଁ ଜାଣିନି ଯେ ମାହିର ପିଲା ନଷ୍ଟ ହେଇସାରିଛି। ଯୋଉଦିନ ସେ ଏକଥା ଜାଣିବ ନା, ସେଇଦିନ ସେ ତା ଅସଲ ଚେହେରା ନିଶ୍ଚୟ ଦେଖେଇଦବ।
ବୁଝିଲୁ ରାଗିଣୀ, ତୁ ତା କଥା ଟିକେ ଅଧିକା ଭାବୁଛୁ ତ, ସେଥିପାଇଁ ତତେ ଏମିତି ଲାଗୁଛି। ସିଏ ପୁରା ବଦଳି ଯାଇଛି ଲୋ।
ନା ଜେଜେମା, ତାପରେ ବି ମୁଁ ତମକୁ ଏତିକି ରିକ୍ୱେଷ୍ଟ କରିବି, ତମେ ଟିକେ ଧନ ଉପରେ ନଜର ରଖ, କାହିଁକି ନା ମୁଁ ଚାହୁଁନି ଧନ ପାଇଁ ମୋ ମାହିର ଏତିକି ଟିକେ ବି ପ୍ରୋବ୍ଲେମ୍ ହଉ।
ତୁ ଜମା ବ୍ୟସ୍ତ ହନା ରାଗିଣୀ। ଏ ପରିବାର ସବୁ ସଦସ୍ୟ ମୋ ଶରୀରର ଗୋଟେ ଗୋଟେ ଅଙ୍ଗ। ମୋ ପରିବାର ମୁଁ କାହାର କିଛି କ୍ଷତି ବି କରିବାକୁ ଦେବିନି, ଖାସ କରି ମୋ ସୁନ୍ଦରୀର, ବୁଝିପାରିଲୁ?
କୁହ, ଏମିତି କାହିଁକି କହିଲ?
ଆଦି, ଆଦି, ପ୍ଲିଜ୍, ତମେ ଏତେ ରାଗୁଛ କ'ଣ ପାଇଁ? ମୁଁ ବାସ୍ ନତାଶାକୁ ପଚାରୁଥିଲି ସେ ମୋତେ ଏମିତି କଥା କାହିଁକି କହିଲା, ନହେଲେ ଏ କଥାର ସେମିତି କିଛି ମତଲବ ହିଁ ନାହିଁ।
ମତଲବ ଅଛି ମୁକ୍ତି, କିନ୍ତୁ ତମେ ଜାଣିନ। ଆଉ ତମେ ତାଙ୍କୁ ଏମିତି କଦର୍ଯ୍ୟ କଥା କେମିତି କହିପାରିଲ?
ଆଦି, ତମେ
ମୁଁ ବାସ୍ ନାଇଁ, ମାନେ ଜିଜୁ, ଏଥିରେ ଏତେ ରାଗିବାର କ'ଣ ଅଛି?
ରାଗିବାର ଅଛି। ମେ ବି ତମ ପରିକା ଘଟିଆ ଆଉ କଦର୍ଯ୍ୟ ମଣିଷମାନଙ୍କୁ ଏସବୁ ମିନିଂଲେସ୍ ଲାଗୁଥିବ, କିନ୍ତୁ ମୋ ପାଇଁ ମିନିଂ ଅଛି। କାହିଁକି କହିଲ ଏମିତି? ମତେ ଆନ୍ସର ଦରକାର।
I'm so sorry. Actually ମୁଁ ଯାହା ବି କହିଲି, ମୁଁ ସେ ବିଷୟରେ କିଛି ବି ଭାବିନି, ବାସ୍ ଏମିତି ହିଁ କହିଦେଲି। ତମ ଦି ଜଣଙ୍କ ଉପରେ ଯାହା ବି ହେଇଛି, ତାର ପ୍ରଭାବ ମୋ ଉପରେ ବି ପଡ଼ିଛି। ଆଉ ତାପରେ ବି ମୁଁ ବାସ୍ ମାହିକୁ ଖୁସି ରଖିବା ପାଇଁ ଚେଷ୍ଟା କରୁଥିଲି। ଏନିୱେଜ୍, ତମକୁ ମାହି ପାଇଁ ଏତେ କନସର୍ନ ଦେଖିକି ମୋତେ ବହୁତ ଖୁସି ଲାଗୁଛି। ସତରେ ମୁଁ ମାହି ପାଇଁ ବହୁତ ଖୁସି ଅଛି। ଆଣ୍ଡ ସତ କଥା ହେଲା, ମାହି ବହୁତ ଲକି, ତମ ଭଳିଆ ଗୋଟେ ହଜବେଣ୍ଡ ପାଇଛି, ଯିଏ ସବୁ ସିଚୁଏସନରେ ତା ସ୍ତ୍ରୀ ପାଇଁ ଷ୍ଟାଣ୍ଡ ନେଇପାରୁଛି। ଆଣ୍ଡ ଟ୍ରଷ୍ଟ ମି ଜିଜୁ, ସତରେ ମୁଁ ସେମିତି କିଛି ବି ଭାବିନଥିଲି, ବାସ୍ ମୋ ମୁହଁରୁ ବାହାରିଗଲା, ନହେଲେ।
ବାସ୍ ସେଇ କଥା ହିଁ ମୁଁ ଜାଣିବା ପାଇଁ ଚେଷ୍ଟା କରୁଛି। ଏମିତି ଥିଙ୍କିଂ କ'ଣ ପାଇଁ ନତାଶା? ତମେ କେମିତି କହିପାରିଲ ଆମ ପିଲା ନ ରହିଲେ ଆମ ସମ୍ପର୍କ ଭାଙ୍ଗିଯିବ ବୋଲି?
ଆରେ, ତମମାନେ ଏଠି କ'ଣ ଗପୁଛ? ଆଜି ପରା ଦୀପାବଳି, ସେପଟେ ବହୁତ କାମ ବାକି ଅଛି ଆଉ ତମମାନେ ଏଠି ଗପୁଛ। ଆଚ୍ଛା ନତାଶା, ତୁ ଟିକେ ମୋ ସାଙ୍ଗରେ ଆସିଲୁ, ତୋ ସହିତ ମୋର କାମ ଅଛି। ଆସ ଆସ।
ମୁକ୍ତି, ଆମ ସମ୍ପର୍କ ଏତେ ବି କମଜୋର ନୁହଁ ଯେ ପିଲା ଚାଲିଗଲା ବୋଲି ଭାଙ୍ଗିଯିବ।